ଓମ୍ ଶାନ୍ତି। ଆଜି 18/9/22ର ମହାବାକ୍ୟ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 15/4/92। ମୁରଲୀର ସାର ଅଛି, ବ୍ରାହ୍ମଣମାନଙ୍କର ଦୁଇଟି ଲକ୍ଷଣ ନିଶ୍ଚୟ ଏବଂ ବିଜୟ। ଆଜି ବାପଦାଦା ଚାରିଆଡ଼ର ବ୍ରାହ୍ମଣ ପିଲାମାନଙ୍କର ବିଶେଷ ଦୁଇଟି ଲକ୍ଷଣକୁ ଦେଖୁଛନ୍ତି। ବ୍ରାହ୍ମଣ ଅର୍ଥାତ୍ ନିଶ୍ଚୟ ବୁଦ୍ଧି ଏବଂ ନିଶ୍ଚୟ ବୁଦ୍ଧି ଅର୍ଥାତ୍ ବିଜୟୀ। ତେବେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା କେତେ ପରିମାଣରେ ନିଶ୍ଚୟ ବୁଦ୍ଧି ଅଟନ୍ତି ଏବଂ କେତେ ପରିମାଣରେ ବିଜୟୀ ଅଟନ୍ତି? କାହିଁକି ନା ବ୍ରାହ୍ମଣ ଜୀବନର ମୂଳଦୁଆ ହେଲା ନିଶ୍ଚୟ ଏବଂ ନିଶ୍ଚୟର ପ୍ରମାଣ ହେଲା ବିଜୟ। ତେବେ ନିଶ୍ଚୟ ଏବଂ ବିଜୟ ଦୁଇଟି ଯାକର ପରିମାଣ ସମାନ ଅଛି ନା ଅନ୍ତର ଅଛି? ଏଥିରେ ବାପଦାଦା ଫଳାଫଳ କ'ଣ ଦେଖୁଥିବେ? ନିଶ୍ଚୟର ମାତ୍ରା ସମସ୍ତେ ଅଧିକ ଅନୁଭବ କରୁଛନ୍ତି, କିନ୍ତୁ ବିଜୟର ମାତ୍ରା ନିଶ୍ଚୟଠାରୁ କମ୍ ଅନୁଭବ କରୁଛନ୍ତି। ଯଦି କାହାକୁ ବି ପଚରାଯାଉଛି ଯେ ତୁମର ନିଶ୍ଚୟ କେତେ ଅଛି, ତେବେ ସମସ୍ତେ କହୁଛନ୍ତି 100%। ଏବଂ ନିଶ୍ଚୟର ଲକ୍ଷଣ ବିଜୟ କେତେ ମିଳୁଛି? ଏଥିରେ କ'ଣ 100% କୁହାଯିବ? ତୁମମାନଙ୍କର ସ୍ଲୋଗାନ ହେଉଛି ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ତେବେ ନିଶ୍ଚୟ ଏବଂ ବିଜୟ ଭିତରେ ଅନ୍ତର କାହିଁକି ରହୁଛି? ନିଶ୍ଚୟ ଏବଂ ବିଜୟ ଦୁଇଟି ଯାକ ଲକ୍ଷଣ ସମାନ ହେବା ଦରକାର ନା, ହେଲେ ଏଥିରେ ଅନ୍ତର କାହିଁକି ରହୁଛି? ଏହାର କାରଣ କ'ଣ? କୌଣସି ବି ମୂଳଦୁଆକୁ ଯେତେବେଳେ ମଜବୁତ କରାଯାଏ, ସେତେବେଳେ ଚାରିଆଡ଼କୁ ଧ୍ୟାନ ଦେଇ ମଜବୁତ କରାଯାଏ। ଯଦି ଚାରିପାଖ ମଧ୍ୟରୁ ଗୋଟିଏ କୋଣ ମଧ୍ୟ ଦୁର୍ବଳ ରହିଯାଏ, ତେବେ ତାହା ମଜବୁତ ରହିବ ନା ଟଳମଳ ହେବ? ସେହିପରି ନିଶ୍ଚୟର ମୂଳଦୁଆକୁ ମଧ୍ୟ ଚାରିପଟୁ ମଜବୁତ କରିବା ଦରକାର, ଅର୍ଥାତ୍ ଚାରୋଟି କଥାରେ ସମ୍ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର। ସେହି ଚାରୋଟି କଥାକୁ ପୂର୍ବରୁ ମଧ୍ୟ ଶୁଣାଇ ସାରିଛୁ। ଗୋଟିଏ ହେଲା ବାବାଙ୍କ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ। ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି, ଯେଉଁ ଶ୍ରୀମତ ବାବାଙ୍କ ଦ୍ୱାରା ଯେଉଁଭଳି ଭାବରେ ଦିଆଯାଇଛି, ସେହିଭଳି ବିଧିପୂର୍ବକ ଯଥାର୍ଥ ରୂପରେ ତାକୁ ଜାଣିବା, ମାନିବା ଏବଂ ସେହି ଅନୁସାରେ ଚାଲିବା। ଦ୍ୱିତୀୟ କଥା, ନିଜର ଶ୍ରେଷ୍ଠ ସ୍ୱମାନ ସମ୍ପନ୍ନ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ସ୍ୱରୂପକୁ ଜାଣିବା, ମାନିବା ଏବଂ ଚାଲିବା। ତୃତୀୟ କଥା, ନିଜର ଶ୍ରେଷ୍ଠ ବ୍ରାହ୍ମଣ ପରିବାରକୁ ଯଥାର୍ଥ ବିଧି ଦ୍ୱାରା ଯିଏ ଯେପରି ଅଟନ୍ତି ସେହିପରି ଜାଣିବା, ମାନିବା ଏବଂ ସେହି ଅନୁସାରେ ଚାଲିବା। ଚତୁର୍ଥ କଥା, ସାରା କଳ୍ପ ଭିତରେ ଏହି ଶ୍ରେଷ୍ଠ ପୁରୁଷୋତ୍ତମ ଯୁଗକୁ ବା ସମୟକୁ ସେହିଭଳି ମହତ୍ତ୍ୱର ସହିତ ଜାଣିବା, ମାନିବା ଏବଂ ଚାଲିବା। ଏହି ଚାରୋଟି ଯାକ କଥାରେ ଯେଉଁମାନେ ଅଟଳ ନିଶ୍ଚୟ ବୁଦ୍ଧି ଅଟନ୍ତି ଏବଂ ଚାରୋଟି ଯାକରେ 100% ନିଶ୍ଚୟ ଅଛି, ସେଇମାନଙ୍କୁ ହିଁ କୁହାଯିବ ସମ୍ପୂର୍ଣ୍ଣ ଯଥାର୍ଥ ନିଶ୍ଚୟ ବୁଦ୍ଧି। ତେବେ ଏହି ଚାରୋଟି ଯାକ କଥା ନିଶ୍ଚୟର ମୂଳଦୁଆର ଚାରୋଟି ସ୍ତମ୍ଭ ଅଟେ। ଯଦି କେବଳ ଏକମାତ୍ର ବାବାଙ୍କ ଉପରେ ନିଶ୍ଚୟ ଥିବ ଏବଂ ଆଉ ତିନୋଟି କଥା ମଧ୍ୟରୁ କୌଣସି ବି ସ୍ତମ୍ଭ ଦୁର୍ବଳ ଥିବ, ସବୁବେଳେ ମଜବୁତ ରହୁନଥିବ, କେତେବେଳେ ଅଟଳ କେତେବେଳେ ହଲଚଲ ହେଉଥିବ, ତେବେ ସେଇ ହଲଚଲ ନିଶ୍ଚିତ ଭାବରେ ପରାଜୟର କାରଣ ହେବ, ଅର୍ଥାତ୍ ବିଜୟୀ ହେବାକୁ ଦେବ ନାହିଁ। ତେଣୁ କୌଣସି ପ୍ରକାରର ହଲଚଲ ନିଶ୍ଚୟର ମୂଳଦୁଆକୁ ଦୁର୍ବଳ କରିଦେଇଥାଏ ଏବଂ ଦୁର୍ବଳ ଆତ୍ମା କେବେ ବି ସବୁ ସମୟରେ ବିଜୟୀ ହୋଇପାରେ ନାହିଁ। ସେଥିପାଇଁ ନିଶ୍ଚୟ ଏବଂ ବିଜୟ ମଧ୍ୟରେ ଅନ୍ତର ରହିଯାଉଛି।
ବାପଦାଦାଙ୍କ ଆଗରେ ବହୁତ ପିଲା ଭୋଳା ରୂପରେ ବାର୍ତ୍ତାଳାପ କରିଥାନ୍ତି ଯେ ମୋର ତ ପୁରା ନିଶ୍ଚୟ ଅଛି ବାବା, ମୁଁ ଆପଣଙ୍କର ଏବଂ ଆପଣ ମୋର, ଏହା ତ ପକ୍କା ଅଟେ। ଏଥିରେ 100% କ'ଣ 500% ନିଶ୍ଚୟ ଅଛି। କିନ୍ତୁ ଏହା ସତ୍ତ୍ୱେ ହଲଚଲ ମଧ୍ୟ ରହୁଛି। ପୁଣି ବାବାଙ୍କୁ ଖୁସି କରିବା ପାଇଁ କହିଥାନ୍ତି, ଆପଣ ତ ମୋର ଅଟନ୍ତି ନା। ଏଇଭଳି ପକ୍କା କରାଇଥାନ୍ତି। ବହୁତ ଭୋଳା ରୂପରେ କଥାବାର୍ତ୍ତା କରିଥାନ୍ତି। ମୁଁ ଯିଏ ଅଟେ, ଯେପରି ଅଟେ, ଆପଣଙ୍କର ହିଁ ଅଟେ। ତେଣୁ ବାବା ମଧ୍ୟ କହିଥାନ୍ତି, ତୁମେ ଯିଏ ଅଟ, ଯେପରି ଅଟ, ମୋର ଅଟ। କିନ୍ତୁ ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି, ତୁମର ଅଟନ୍ତି? ତେବେ ଭୋଳା ଅର୍ଥାତ୍ ସରଳିଆ ହେବା ତ ଭଲ କଥା, କିନ୍ତୁ ଅନ୍ତରର ସହିତ ଭୋଳା ହୁଅ। କିନ୍ତୁ କଥା କହିବାରେ ଏବଂ କର୍ମ କରିବାରେ ଭୋଳା ହୁଅ ନାହିଁ। ସରଳ ହୃଦୟବାଲା ଭୋଳା ସନ୍ତାନ ଭୋଳାନାଥଙ୍କର ପ୍ରିୟ ଅଟନ୍ତି। କିନ୍ତୁ କଥା କହିବାରେ ଭୋଳା ହେବା ଦ୍ୱାରା ନିଜକୁ ମଧ୍ୟ ଧୋକା ଦେଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧୋକା ଦେଉଛ ଏବଂ କର୍ମରେ ଭୋଳା ହେବା ଦ୍ୱାରା ନିଜର ମଧ୍ୟ କ୍ଷତି କରୁଛ ଏବଂ ସେବାର ମଧ୍ୟ କ୍ଷତି କରୁଛ। ସେଥିପାଇଁ ଅନ୍ତରର ସହିତ ଭୋଳା ହୁଅ, ବିଲକୁଲ ସେଣ୍ଟ ଅର୍ଥାତ୍ ମହାତ୍ମାମାନଙ୍କ ଭଳି ଭୋଳା ହୁଅ। କିନ୍ତୁ ଶୁଣିବା ସମୟରେ ତ୍ରିକାଳଦର୍ଶୀ ହୋଇ ଶୁଣ ଏବଂ କୁହ। କର୍ମ କରିବା ସମୟରେ ଜ୍ଞାନବାନ ଆତ୍ମା ହୋଇ ପ୍ରତ୍ୟେକ କର୍ମର ପରିଣାମକୁ ଭଲ ଭାବରେ ଜାଣ, ତାପରେ କର। ଏମିତି ନୁହେଁ ଯେ କହିବା ତ ଉଚିତ ନଥିଲା କିନ୍ତୁ କହିଦେଲି, ଏଭଳି ହେବା ଉଚିତ ନୁହେଁ କିନ୍ତୁ ହୋଇଗଲା। ଏଥିରୁ ପ୍ରମାଣିତ ହେଉଛି ଯେ କର୍ମର ପରିଣାମକୁ ନ ଜାଣି ଭୋଳାପଣିଆରେ କର୍ମ କରିଦେଉଛ। ଏପରି ଭାବ ନାହିଁ ଯେ ମୁଁ ବହୁତ ସରଳିଆ, ସେଥିପାଇଁ ଏପରି ହୋଇଯାଉଛି। ଏହିଭଳି କହି ନିଜକୁ ଖସାଇ ଦିଅ ନାହିଁ। କିନ୍ତୁ ଦିଲର ଭୋଳା ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ତେଣୁ ବୁଝିଲ କେଉଁ କଥାରେ ଭୋଳା ହେବାର ଅଛି? ତେବେ ନିଶ୍ଚୟ ଏବଂ ବିଜୟକୁ ସମାନ କରିବାର ବିଧି କ'ଣ ହେଲା? ଚାରିପଟୁ ଚାରିଟି ଯାକ କଥାରେ ସମାନ ନିଶ୍ଚୟ ରହିବା ଦରକାର। କେତେକ ସନ୍ତାନ ଆଉ କ'ଣ କହିଥାନ୍ତି କି ବାବା ଆପଣଙ୍କ ଉପରେ ତ ନିଶ୍ଚୟ ଅଛି, କିନ୍ତୁ ନିଜ ଉପରେ ତ ଏତେ ନିଶ୍ଚୟ ନାହିଁ। କେତେବେଳେ ନିଶ୍ଚୟ ରହୁଛି, କେତେବେଳେ କମ୍ ହୋଇଯାଉଛି। ପୁଣି ସେମାନଙ୍କର ଭାଷା ଆଉ କ'ଣ ହୋଇଥାଏ ଜାଣିଛ? ସେମାନେ ସବୁବେଳେ ଗୋଟିଏ ହିଁ ଗୀତ ଗାଉଥାନ୍ତି, କିଏ ଜାଣେ, କିଏ ଜାଣେ, କିଏ ଜାଣେ, ମୁଁ ଜାଣିପାରୁନି ଏଭଳି କାହିଁକି ହେଉଛି, କିଏ ଜାଣେ, ମୋ ଭାଗ୍ୟରେ ଅଛି କି ନାହିଁ, କିଏ ଜାଣେ, ବାବାଙ୍କର ସହଯୋଗ ମିଳିବ କି ନାହିଁ, କିଏ ଜାଣେ, ସଫଳତା ମିଳିବ କି ନାହିଁ। ଯେବେ କି ମାଷ୍ଟର ସର୍ବଶକ୍ତିମାନ ଅଟ, କିନ୍ତୁ ଏଇ ନିଶ୍ଚୟର କମି ରହିଥିବା କାରଣରୁ କିଏ ଜାଣେ କିଏ ଜାଣେର ଗୀତ ଗାଉଛ। ତୃତୀୟ ପ୍ରକାରର ପିଲାମାନେ ପୁଣି କହିଥାନ୍ତି, ବାବା ମୁଁ ତ ଆପଣଙ୍କୁ ଭଲ ଭାବରେ ଜାଣି ବୁଝି ସଉଦା କରିଛି, ଆପଣ ମୋର, ମୁଁ ଆପଣଙ୍କର, କିନ୍ତୁ ଏଇ ବ୍ରାହ୍ମଣ ପରିବାର ସହିତ ତ ମୁଁ ସଉଦା କରିନାହିଁ। ବ୍ରାହ୍ମଣ ପରିବାର ତ ବହୁତ ଖିଟଖିଟ ରହିଛି, କିନ୍ତୁ ଆପଣ ଠିକ୍ ଅଛନ୍ତି। ତେଣୁ ଏହି ବ୍ରାହ୍ମଣମାନଙ୍କର ସଂଗଠନରେ ଚାଲିବା ବହୁତ କଷ୍ଟକର, କେବଳ ଆପଣଙ୍କ ସହିତ ଚାଲିବା ସହଜ। ତେବେ ବାପଦାଦା କ'ଣ କହିବେ? କେବଳ ମୁରୁକି ମୁରୁକି ହସିଥାନ୍ତି। ଏଇଭଳି ପିଲାମାନଙ୍କୁ ବାପଦାଦା ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, କାହିଁକି ନା ଏଭଳି ଆତ୍ମା ସର୍ବଦା ପ୍ରସନ୍ନଚିତ ରହିପାରନ୍ତି ନାହିଁ। କାରଣ ପ୍ରଶ୍ନ ବହୁତ ପଚାରୁଥାନ୍ତି, ଇଏ ଏଭଳି କାହିଁକି କରୁଛି, ଏଭଳି କ'ଣ ହେବା କଥା। ତେଣୁ ସେମାନେ ପ୍ରସନ୍ନଚିତ ଆତ୍ମା ନୁହନ୍ତି, ପ୍ରଶ୍ନଚିତ ଅଟନ୍ତି। ବାପଦାଦା ମଧ୍ୟ ସେମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ତୁମେ ମୁକ୍ତିଧାମରେ ରହିବା ବାଲା ଆତ୍ମା ନା ଜୀବନ ମୁକ୍ତିକୁ ଆସିବା ବାଲା ଆତ୍ମା?
ପ୍ରଥମେ ମୁକ୍ତିରେ ରହି ତାପରେ ଜୀବନ ମୁକ୍ତିକୁ ଆସିବାର ଅଛି ନା? ତେବେ ଜୀବନ ମୁକ୍ତିରେ କେବଳ ବ୍ରହ୍ମା ବାବା ଥିବେ ନା ପୁରା ରାଜଧାନୀ ଥିବ? କେବଳ ବ୍ରହ୍ମା ବାବା ଏବଂ ଜଗଦମ୍ବା ସରସ୍ୱତୀ ରାଜାରାଣୀ ହୋଇଥିବେ, ରହିଥିବେ କି? ତୁମକୁ ଜୀବନ ମୁକ୍ତିର ସମ୍ପତ୍ତି ପାଇବାର ଅଛି ନା? ତୁମେମାନେ ତ ଚ୍ୟାଲେଞ୍ଜ କରୁଛ ଯେ ଆଦି ସନାତନ ଧର୍ମ ଏବଂ ଅନ୍ୟ ଧର୍ମମାନଙ୍କ ଭିତରେ ବହୁତ ବଡ଼ ଅନ୍ତର ହେଲା। ସେମାନେ କେବଳ ଧର୍ମ ସ୍ଥାପନ କରୁଛନ୍ତି, କିନ୍ତୁ ତୁମେମାନେ ଧର୍ମ ସହିତ ରାଜ୍ୟ ମଧ୍ୟ ସ୍ଥାପନ କରୁଛ। ଏକଥା ପକ୍କା ଅଟେ ନା? ଧର୍ମ ମଧ୍ୟ ସ୍ଥାପନ କରୁଛ ଏବଂ ରାଜ୍ୟ ମଧ୍ୟ ସ୍ଥାପନ କରୁଛ ନା? ତେବେ ରାଜ୍ୟ ଭିତରେ କିଏ ଥିବ? କେବଳ ଗୋଟିଏ ରାଜା ଥିବ, ଗୋଟିଏ ରାଣୀ ଥିବ? କେବଳ ରାଜା ରାଣୀ ଆଉ ତୁମେ ତାଙ୍କର ଏକମାତ୍ର ପୁତ୍ର ବା କନ୍ୟା ହୋଇଥିବ, ବାସ୍। ଏଭଳି କେଉଁଠି ରାଜ୍ୟ ଥାଏ କି? ତେଣୁ ମୋତେ ରାଜଧାନୀରେ ଆସିବାକୁ ହିଁ ହେବ, ଏଇ କଥା ମନେ ରଖ। ରାଜଧାନୀରେ ଆସିବା ଅର୍ଥ ବ୍ରାହ୍ମଣ ପରିବାର ଭିତରେ ସନ୍ତୁଷ୍ଟ ରହିବାକୁ ହେବ ଏବଂ ସନ୍ତୁଷ୍ଟ କରିବାକୁ ହେବ ଏବଂ ଶ୍ରେଷ୍ଠ ସମ୍ବନ୍ଧରେ ଆସିବାକୁ ହେବ। ଏବେ ବାପଦାଦା ସମସ୍ତଙ୍କୁ ପଚାରୁଛନ୍ତି ଯେ ତୁମେମାନେ ମାଳାରେ ଆସିବାକୁ ଚାହୁଁଛ ନା ଭାବୁଛ ମାଳା ବାହାରେ ରହିଗଲେ ମଧ୍ୟ ଚଳିବ, ସେଥିରେ କୌଣସି ଆପତ୍ତି ନାହିଁ। ତେବେ ମାଳାରେ ଆସିବ ତ? ଚାହେ 108 ଭିତରେ ଆସ ବା 16,000 ଭିତରେ ଆସ, କିନ୍ତୁ ଆସିବାର ଅଛି ନା ନାହିଁ? ହଁ, ଆସିବୁ। ତେବେ ବର୍ତ୍ତମାନ ବ୍ରାହ୍ମଣ ପରିବାର ସହିତ ମିଶି ରହିବା ପାଇଁ କାହିଁକି କୁଣ୍ଠାବୋଧ କରୁଛ? ଯେତେବେଳେ କୌଣସି କଥା ଆସିଯାଉଛି ସେତେବେଳେ କାହିଁକି କହୁଛ ମୋର ତ ବାବା ଅଛନ୍ତି, ଭଉଣୀ କ'ଣ କରିବେ, ଭାଇ କ'ଣ କରିବେ, ମୁଁ ତ ଭାଇ ଭଉଣୀଙ୍କ ସହିତ କୌଣସି ପ୍ରତିଜ୍ଞା କରିନାହିଁ। କିନ୍ତୁ ଏହି ବ୍ରାହ୍ମଣ ଜୀବନ ଶୁଦ୍ଧ ସମ୍ବନ୍ଧର ଜୀବନ, ମାଳାରେ ରହିବାର ଅର୍ଥାତ୍ ସଂଗଠନ ଭିତରେ ରହିବାର ଜୀବନ। ମାଳାର ଅର୍ଥ ହେଲା ସଂଗଠନ। ବ୍ରାହ୍ମଣ ପରିବାର ପ୍ରତି ନିଶ୍ଚୟରେ ଯଦି କୌଣସି ସଂଶୟ ଆସିଯାଉଛି ବା ବ୍ୟର୍ଥ ସଂକଳ୍ପ ଆସିଯାଉଛି, ତେବେ ତାହା ନିଶ୍ଚୟକୁ ଟଳମଳ କରିଦେଉଛି, ସ୍ଥିତିକୁ ହଲଚଲ କରିଦେଉଛି। ବାବା ଭଲ, ଜ୍ଞାନ ଭଲ, କିନ୍ତୁ ଏହି ଦାଦିମାନେ ଭଲ ନୁହନ୍ତି, ଟିଚରମାନେ ଭଲ ନୁହନ୍ତି, ପରିବାର ଭଲ ନୁହେଁ। ତେବେ ଏସବୁ କ'ଣ ନିଶ୍ଚୟର ବାଣୀ? ସେହି ସମୟରେ ତୁମକୁ ନିଶ୍ଚୟ ବୁଦ୍ଧି କୁହାଯିବ ନା ବ୍ୟର୍ଥ ସଂକଳ୍ପ ବୁଦ୍ଧି କୁହାଯିବ? ବ୍ୟର୍ଥ ସଂକଳ୍ପ ବୁଦ୍ଧିକୁ ପ୍ରସନ୍ନଚିତ ହୋଇ ରହିବାକୁ ଦିଏ ନାହିଁ। ଏବେ ବୁଝିପାରିଲ ନିଶ୍ଚୟର ବିଶେଷତା କ'ଣ? ତେବେ ଚତୁର୍ଥ କଥାଟି ପୁଣି କ'ଣ ଶୁଣାଇଥାନ୍ତି? ସେମାନେ କହିଥାନ୍ତି ସମୟ ମଧ୍ୟ ଶ୍ରେଷ୍ଠ ଅଟେ, ପୁରୁଷୋତ୍ତମ ଯୁଗ ମଧ୍ୟ ଚାଲିଛି, ଆତ୍ମା ପରମାତ୍ମାଙ୍କର ମିଳନର ଯୁଗ ମଧ୍ୟ ଅଟେ। ଏସବୁ କଥା ମାନୁଛନ୍ତି, କିନ୍ତୁ ଆଉ କ'ଣ କହନ୍ତି? ଏବେ ତ ଆଉ କିଛି ସମୟ ବାକି ଅଛି, ଏତିକି ସମୟ ଭିତରେ ତ ବିନାଶ ହୋଇଯାଉନାହିଁ। ସ୍ଥାପନା ସମୟରୁ ତ ଏଇଭଳି କହି ଆସୁଛନ୍ତି ଯେ ବିନାଶ ହୋଇଯିବ, ଆସନ୍ତା ଦୀପାବଳି ଆସିବ ନାହିଁ। ତେବେ ବିନାଶର କଥା ତ ସ୍ଥାପନା ସମୟରେ ହିଁ ଚାଲି ଆସୁଛି। ବିନାଶ ବିନାଶ କହି କହି କେତେ ବର୍ଷ ହୋଇଗଲାଣି, ଏବେ ବି କିଏ ଜାଣେ ବିନାଶ କେବେ ହେବ। ଟିକିଏ ଆଳସ୍ୟର ଅବହେଳା ପଣିଆର ବା ଢିଲା ପୁରୁଷାର୍ଥ ଡନଲପ୍ ତକିଆରେ ତ ଆରାମ କରିନେଉ, ସମୟ ଆସିଲେ ଠିକ୍ ହୋଇଯିବ। ବାବାଙ୍କୁ ମଧ୍ୟ ଏଇ କଥା ପକ୍କା କରାଇ ଦେଇଥାନ୍ତି ଯେ ଆପଣ ଦେଖିବେ ନିଶ୍ଚୟ ଆସିଲେ ମୁଁ ବହୁତ ଆଗକୁ ଚାଲିଯିବି। କିନ୍ତୁ ବାପଦାଦା ଏଭଳି ପିଲାଙ୍କୁ ସର୍ବଦା ସାବଧାନ କରି ଚାଲିଛନ୍ତି। ଯଦି ସମୟ ଆସିଲେ ଜାଗିବ ଏବଂ ସମୟ ଆସିଲେ ନିଜକୁ ପରିବର୍ତ୍ତନ କରିବ, ତେବେ ଏହା କିଛି ବଡ଼ କଥା ନୁହେଁ। କିନ୍ତୁ ଯଦି ସମୟ ପୂର୍ବରୁ ନିଜକୁ ପରିବର୍ତ୍ତନ କରିନେଲ, ତେବେ ତୁମର ପୁରୁଷାର୍ଥରେ ଏହାର ନମ୍ବର ଜମା ହୋଇଯିବ। କିନ୍ତୁ ଯଦି ସମୟ ଆସିଲେ କରିବ, ତେବେ ତାହାର ନମ୍ବର ତୁମକୁ ମିଳିବ ନାହିଁ। ସମୟକୁ ମିଳିଯିବ ଏବଂ ଅନ୍ତ ସମୟରେ ଆଳସ୍ୟ ଏବଂ ଅବହେଳା ପଣିଆର ନିଦ କାରଣରୁ ଧୋକା ଖାଇଯିବ। ଏହା ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାର ଅଂଶ ଅଟେ। ବଡ଼ କୁମ୍ଭକର୍ଣ୍ଣ ନୁହେଁ, କିନ୍ତୁ ଛୋଟ କୁହାଯିବ। ତେବେ କୁମ୍ଭକର୍ଣ୍ଣର ପରିଣାମ କ'ଣ ହେଲା? ନିଜକୁ ରକ୍ଷା କରିପାରିଲା? ରକ୍ଷା କରିପାରିଲା ନାହିଁ ନା? ତେଣୁ ଅନ୍ତିମ ସମୟରେ ନିଜକୁ ଫୁଲ୍ ପାସ୍ ହେବାର ଯୋଗ୍ୟ କରିପାରିବ ନାହିଁ। ବୁଝିପାରିଲ? ତୁମେମାନେ ଭିନ୍ନ ଭିନ୍ନ ପ୍ରକାରର ବାର୍ତ୍ତାଳାପ ବାପଦାଦାଙ୍କ ସହିତ କରୁଛ। କେବେ ବହୁତ ସାହସର କଥା କହୁଛ, କେବେ ସ୍ୱାଭିମାନର ବା ଅଭିମାନର କଥା କହୁଛ, କେବେ ପୁଣି ନିଜ ନିଜ ଭିତରେ ଲଢ଼େଇ ଝଗଡ଼ାର କଥା କହୁଛ। ଆଜି ଏହି ବର୍ଷର ସିଜିନର ସମାପ୍ତିର ଦିନ। ତେବେ ଏହାକୁ ସମାପ୍ତି ତ କୁହାଯିବ ନାହିଁ, ସମ୍ପୂର୍ଣ୍ଣ କୁହାଯିବ। ସେଥିପାଇଁ ଫଳାଫଳ ଶୁଣାଉଛୁ। ତେଣୁ ଏବେ କ'ଣ କରିବ? ଚେକ୍ କର ଯେ ନିଶ୍ଚୟର ମୂଳଦୁଆ ଚାରିପଟୁ ମଜବୁତ ଅଛି ନା ଚାରୋଟି ମଧ୍ୟରୁ କୌଣସି ଗୋଟିଏ କଥାରେ ମଜବୁତ ହେବା ପରିବର୍ତ୍ତେ ପରିସ୍ଥିତି କାରଣରୁ ଦୁର୍ବଳ ଅଟ। ଏହାକୁ ଚେକ୍ କର। ଏବେ ପୁଣି ତପସ୍ୟା କରିବାର ଅଛି ନା? ପୂର୍ବରେ ମଧ୍ୟ ଶୁଣାଇଛି ଯେ ସ୍ନେହର ପ୍ରମାଣ ମଧ୍ୟ ଦେବାକୁ ହେବ ଏବଂ ସ୍ନେହର ପ୍ରମାଣ ହେଲା ସମାନ ହେବା। ଏହା ସହିତ ଏବଂ ଆଉ କ'ଣ କରିବାକୁ ହେବ? ଏହି ବର୍ଷ ପାଇଁ ହୋମୱାର୍କ ମଧ୍ୟ ଦିଆଯାଉଛି, ଅର୍ଥାତ୍ ଘରେ ଅଭ୍ୟାସ କରିବା ପାଇଁ ମଧ୍ୟ ପାଠ ଦିଆଯାଉଛି। ଗୋଟିଏ କାମ ତ ଶୁଣିଲ। ଦ୍ୱିତୀୟ କଥା ହେଲା ନିଜର ନିଶ୍ଚୟର ମୂଳଦୁଆକୁ ଚାରିପଟୁ ମଜବୁତ କର। କୌଣସି ଗୋଟିଏ କଥାରେ ମଧ୍ୟ ଦୁର୍ବଳତା ନ ରହୁ, ତେବେ ଯାଇ ମାଳାର ଦାନା ହୋଇ ପୂଜ୍ୟ ଆତ୍ମା ବା ରାଜ୍ୟ ଅଧିକାରୀ ଆତ୍ମା ହୋଇପାରିବ। କାହିଁକି ନା ବ୍ରାହ୍ମଣରୁ ଦେବତା ହେବାକୁ ପଡ଼ିବ। ବ୍ରାହ୍ମଣ ନ ହେବା ପର୍ଯ୍ୟନ୍ତ ଦେବତା ହୋଇପାରିବ ନାହିଁ। ତେଣୁ ବ୍ରାହ୍ମଣମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ଅର୍ଥ ଦୈବୀରାଜ୍ୟ ଅଧିକାରୀ ହେବା। ତେଣୁ ପରିବାର ସହିତ ସମ୍ପର୍କ ରଖିବାକୁ ହିଁ ପଡ଼ିବ, ହଲଚଲକୁ ସମାପ୍ତ କରିବାକୁ ହିଁ ପଡ଼ିବ। ତେବେ ଯାଇ ନିଶ୍ଚୟ ଏବଂ ବିଜୟ ଦୁଇଟି ଯାକର ସମାନତା ହେବ। ଏହା ହେଉଛି ଅନ୍ତରକୁ ସମାପ୍ତ କରିବାର ମହାମନ୍ତ୍ର। ଚାରିପଟୁ ମଜବୁତ ହେବା, ଚାରୋଟି ଯାକ ନିଶ୍ଚୟର ମାତ୍ରାକୁ ସମାନ କରିବାକୁ ହେବ। ବୁଝିପାରିଲ? ଏବେ ହୋମୱାର୍କ ସ୍ପଷ୍ଟ ହେଲା ନା? ତୁମେମାନେ ଉତ୍ତମ ବିଦ୍ୟାର୍ଥୀ ଅଟ ନା? ବାବା ଏପରି କହିବ, ସେଣ୍ଟରକୁ ଗଲା ପରେ ବା ନିଜର ଘର ଗୃହସ୍ଥକୁ ଗଲା ପରେ ହୋମୱାର୍କକୁ ସେଇଠି ହିଁ ରଖିଦେଲୁ, ଏପରି ତ କହିବ ନାହିଁ ନା? ବୁଦ୍ଧିମାନ ବିଦ୍ୟାର୍ଥୀର ଲକ୍ଷଣ କ'ଣ? ହୋମୱାର୍କ କରିବାରେ ମଧ୍ୟ ନମ୍ବର 1 ଏବଂ ପ୍ରାକ୍ଟିକାଲ ପାଠପଢ଼ାରେ ଅର୍ଥାତ୍ କାର୍ଯ୍ୟରେ କରି ଦେଖାଇବାରେ ମଧ୍ୟ ନମ୍ବର 1। କାହିଁକି ନା ସବୁର ନମ୍ବର ଜମା ହୋଇଥାଏ। ଆଚ୍ଛା, ଆଉ କ'ଣ ପରିଣାମ ଦେଖିଲୁ ଜାଣିଛ? ବର୍ତ୍ତମାନ ସମୟରେ ପିଲାମାନଙ୍କର ଦୁଇ ପ୍ରକାରର ଚତୁରତାକୁ ଦେଖିଲୁ। ତୁମେମାନେ ନିଜର ଚତୁରତାକୁ ତ ଜାଣିଥିବ ନା? ପ୍ରଥମଟି ଦେଖିଲୁ ନିଜକୁ ଦେଖିବା ଏବଂ ପରକୁ ଦେଖିବା। ତେବେ ସ୍ୱଦର୍ଶନ ଚକ୍ରଧାରୀ ହେବା ବା ପରଦର୍ଶନ ଚକ୍ରଧାରୀ ହେବା, ଏହା ଦୁଇଟି କଥା ନା? ଅଧିକାଂଶ ପିଲା କେଉଁଠାରେ ଚତୁର ଜାଣିଛ? ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି। କେତେକ ପିଲାଙ୍କର ପାଖ ଜିନିଷକୁ ଦେଖିବାର ଦୃଷ୍ଟି ବହୁତ ପ୍ରଖର ଏବଂ ଆଉ କେତେକଙ୍କର ଦୂରକୁ ଦେଖିବା ଦୃଷ୍ଟି ବହୁତ ପ୍ରଖର। କିନ୍ତୁ ଅଧିକାଂଶ ପିଲାଙ୍କର ଦୂରଦୃଷ୍ଟି ବହୁତ ପ୍ରଖର, ନିକଟ ଦୃଷ୍ଟି ଟିକିଏ ଦୁର୍ବଳ। ନିକଟକୁ ଦେଖିବାକୁ ତ ଚାହୁଁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। ତେଣୁ ସେଥିରେ ଚତୁରତା କ'ଣ କରୁଛନ୍ତି ଜାଣିଛ? ଯଦି କୌଣସି ଘଟଣା ଘଟିଗଲା, ତେବେ ନିଜକୁ ସୁରକ୍ଷିତ ରଖିବା ପାଇଁ ଅନ୍ୟର କଥାକୁ ବଡ଼ କରି ସ୍ପଷ୍ଟ ଭାବରେ ଶୁଣାଇଦେବେ, କିନ୍ତୁ ନିଜର ବଡ଼ ଦୋଷକୁ ଛୋଟ କରି କହିବେ ଏବଂ ଅନ୍ୟର ଛୋଟିଆ ଦୋଷଟିକୁ ବଡ଼ କରିଦେବେ। ଏହିଭଳି ଚତୁରତା ଅଧିକାଂଶ ପିଲାଙ୍କ ଭିତରେ ଦେଖିଲୁ। ଏହା ସହିତ ଆଉ କ'ଣ ଦେଖିଲୁ? ଆଜିକାଲି ଗୋଟିଏ ବିଶେଷ ଭାଷା ବହୁତ ବ୍ୟବହାର କରୁଛନ୍ତି ଯେ ମୋ ଦ୍ୱାରା ଅସତ୍ୟ ସହ୍ୟ ହୁଏ ନାହିଁ, ମୁଁ ଅସତ୍ୟ କଥା ଶୁଣିପାରେ ନାହିଁ। ସେଥିପାଇଁ ଅସତ୍ୟକୁ ଦେଖିଲେ ବା ମିଥ୍ୟା କଥା ଶୁଣିଲେ ମୋ ଭିତରେ କ୍ରୋଧ ଆସିଯାଏ। ତେବେ ଏହି ଭାଷା କ'ଣ ଠିକ୍? ଯଦି ସେ ଅସତ୍ୟ ଅଟେ ଏବଂ ତୁମକୁ ଅସତ୍ୟକୁ ଦେଖିଲେ ବା କ୍ରୋଧ ଆସୁଛି, ତେବେ କ୍ରୋଧ କରିବା ସତ୍ୟ ନା ଅସତ୍ୟ? କ୍ରୋଧ କରିବା ମଧ୍ୟ ଅସତ୍ୟ ଅଟେ ନା? ମୁଁ ଏଇଭଳି କରି ଦେଖାଇବି, ଏଭଳି ଚ୍ୟାଲେଞ୍ଜ କରିବା କ'ଣ ଠିକ୍ କି? ଏକଥା ସର୍ବଦା ମନେ ରଖ ଯେ ସତ୍ୟତାର ଲକ୍ଷଣ ହେଲା ଯିଏ ନିଜେ ସତ୍ୟ ରାସ୍ତାରେ ଥିବ ଏବଂ ଅସତ୍ୟକୁ ସମାପ୍ତ କରିବାକୁ ଚାହୁଁଥିବ। ତେବେ ଲକ୍ଷ୍ୟ ତ ବହୁତ ଭଲ, କିନ୍ତୁ ଅସତ୍ୟକୁ ସମାପ୍ତ କରିବା ପାଇଁ ହେଲେ ନିଜ ଭିତରେ ସତ୍ୟତାର ଶକ୍ତି ଆବଶ୍ୟକ। ଉତ୍ତେଜନା ବା କ୍ରୋଧ କ'ଣ ସତ୍ୟତାର ଲକ୍ଷଣ? ତେବେ ସତ୍ୟତା ଭିତରେ କ'ଣ କ୍ରୋଧର ସ୍ଥାନ ଅଛି? ଯଦି ମିଥ୍ୟାକୁ ଦେଖି ମୋତେ କ୍ରୋଧ ଆସୁଛି, ତେବେ ଏହା କ'ଣ ଠିକ୍? ଯଦି କେହି ନିଆଁ ଲଗାଇବ, ତେବେ ତୁମକୁ ତାର ତାତି ଲାଗିବ ନା ସେଥିରୁ ମୁକ୍ତ ଅଟ? ଯଦି ମୋ ଭିତରେ ଜ୍ଞାନ ଅଛି ଯେ ଏହା ଅସତ୍ୟର ନିଆଁ ଅଟେ ଏବଂ ନିଆଁର ତାତି ମଧ୍ୟ ଥାଏ, ତେଣୁ ପ୍ରଥମେ ନିଜକୁ ତାଠାରୁ ସୁରକ୍ଷିତ କରିବା ନା ଟିକିଏ ଜଳିଗଲେ ବି ଚଳିବ, ଏଥିରେ କୌଣସି ଆପତ୍ତି ନାହିଁ। ତେଣୁ ସର୍ବଦା ଏଇ କଥା ମନେ ରଖ ଯେ ସତ୍ୟତାର ଲକ୍ଷଣ ହେଲା ସଭ୍ୟତା। ଯଦି ତୁମେ ସଚ୍ଚା ଅଟ, ତୁମ ଭିତରେ ସତ୍ୟତାର ଶକ୍ତି ଅଛି, ତେବେ ସଭ୍ୟତାକୁ କେବେ ବି ଛାଡ଼ ନାହିଁ। ଯଦିଓ ସତ୍ୟତାକୁ ସିଦ୍ଧ କର, କିନ୍ତୁ ସଭ୍ୟତା ପୂର୍ବକ କର। ଯଦି ସଭ୍ୟତାକୁ ଛାଡ଼ି ଅସଭ୍ୟତା ପୂର୍ବକ ସତ୍ୟକୁ ପ୍ରମାଣିତ କରିବା ପାଇଁ ଚାହିଁବ, ତେବେ ସେଇ ସତ୍ୟ କେବେ ବି ସିଦ୍ଧ ହୋଇପାରିବ ନାହିଁ। ଯଦି ସତ୍ୟତାକୁ ଛାଡ଼ି ସତ୍ୟତାକୁ ସିଦ୍ଧ କରିବାକୁ ଚେଷ୍ଟା କରିବ, ତେବେ ତାହା ଜିଦ୍ କରିବା ହୋଇଯିବ, ତେବେ ତାହା ଜିଦ୍ କରିବା ହୋଇଯିବ, ସିଦ୍ଧ ହେବ ନାହିଁ। ତେବେ ଅସଭ୍ୟତାର ଚିହ୍ନ ହେଲା ଜିଦ୍ କରିବା ଏବଂ ସଭ୍ୟତାର ଚିହ୍ନ ହେଲା ନିର୍ମାଣ ଅର୍ଥାତ୍ ନମ୍ରତା। ସତ୍ୟତାକୁ ସିଦ୍ଧ କରିବାକୁ ଚାହୁଁଥିବା ବ୍ୟକ୍ତି ସର୍ବଦା ନିଜେ ନିର୍ମାଣ ହୋଇ ସଭ୍ୟତାପୂର୍ବକ ବ୍ୟବହାର କରିବ। ବୁଝିପାରିଲ? ଆଉ କ'ଣ ଚତୁରତା କରୁଛ? ତେଣୁ ଏଭଳି ଚତୁର ହେବା ଉଚିତ ନୁହେଁ। ତେବେ ଏହା ମଧ୍ୟ ଏକ ହୋମୱାର୍କ, ଯାହାକି ଏଇଭଳି ଚତୁରତାକୁ ଛାଡ଼ି ନିର୍ମାଣ ହୁଅ, ସମ୍ପୂର୍ଣ୍ଣ ନିର୍ମାଣ। ମୁଁ ଠିକ୍, ସେ ଭୁଲ, ଏହା ନିର୍ମାଣତା ନୁହେଁ। ଦୁନିଆର ଲୋକମାନେ ମଧ୍ୟ କହୁଛନ୍ତି ଯେ ସତ୍ୟକୁ ଯଦି କେହି ପ୍ରମାଣିତ କରିବାକୁ ଚାହୁଁଛି, ତେବେ ସେଥିରେ କିଛି ନା କିଛି ନିଶ୍ଚିତ ମିଶ୍ରଣ ରହିଛି। କେତେକ ପିଲାଙ୍କର ତ ଭାଷା ହିଁ ଏଇଭଳି ହୋଇଗଲାଣି, ମୁଁ ବିଲକୁଲ ସତ୍ୟ କହୁଛି, 100% ସତ୍ୟ କହୁଛି। କିନ୍ତୁ ସତ୍ୟକୁ ପ୍ରମାଣିତ କରିବାର ଆବଶ୍ୟକତା ନଥାଏ, କାରଣ ସତ୍ୟ ଏଇଭଳି ଏକ ସୂର୍ଯ୍ୟ ଯାହା କେବେ ଲୁଚି ପାରିବ ନାହିଁ। ଚାହେ କିଏ କେତେ ବି ପରଦା ଢାଙ୍କିବାକୁ ଚେଷ୍ଟା କରୁ, କିନ୍ତୁ ସତ୍ୟତାର ପ୍ରକାଶ କେବେ ଲୁଚି ପାରିବ ନାହିଁ। ସଚ୍ଚା ବ୍ୟକ୍ତି କେବେ ବି ନିଜକୁ ମୁଁ ସଚ୍ଚା ବୋଲି କହିବ ନାହିଁ। ଅନ୍ୟମାନେ କୁହନ୍ତୁ ଯେ ତୁମେ ସଚ୍ଚା ଅଟ, କିନ୍ତୁ ନିଜେ କୁହ ନାହିଁ। ଆଚ୍ଛା, ଏବେ ଆଉ କ'ଣ କରିବ? ନିଜକୁ ପରିବର୍ତ୍ତନ କର, ଅନ୍ୟର ପରିବର୍ତ୍ତନର ଚିନ୍ତା କର ନାହିଁ। ଏହାକୁ ଶୁଭଚିନ୍ତକ କୁହାଯିବ ନାହିଁ। ପୁଣି କ'ଣ କହୁଛନ୍ତି? ମୁଁ ଚିନ୍ତା କରୁନାହିଁ ଯେ, କିନ୍ତୁ ଶୁଭ ଚିନ୍ତକ ଅଟେ ନା। କିନ୍ତୁ ସ୍ୱକୁ ଅର୍ଥାତ୍ ନିଜକୁ ଭୁଲି ଅନ୍ୟର ଶୁଭଚିନ୍ତକ ହେବା, ଏହାକୁ ଶୁଭଚିନ୍ତକ କୁହାଯାଏ ନାହିଁ। ସମସ୍ତଙ୍କ ପୂର୍ବରୁ ପ୍ରଥମେ ନିଜେ ଠିକ୍ ହେବା ଦରକାର। ନିଜେ ଠିକ୍ ନ ହୋଇ ଯଦି ସମସ୍ତଙ୍କର ଶୁଭଚିନ୍ତକ ହେବା ପାଇଁ ବାହାରି ପଡ଼ିବ, ତେବେ କୌଣସି ପ୍ରଭାବ ପଡ଼ିବ ନାହିଁ ବା ସଫଳତା ମିଳିବ ନାହିଁ। ତେଣୁ ପ୍ରଥମେ ସ୍ୱ ଏବଂ ସ୍ୱ ସହିତ ସର୍ବ, ଏହା ହିଁ ହେଉଛି ବାପଦାଦାଙ୍କର ପିଲାମାନଙ୍କ ପ୍ରତି ଆନ୍ତରିକ ସ୍ନେହ। ତେବେ ସ୍ନେହର ଚିହ୍ନ ହେଲା ସ୍ନେହୀ ଆତ୍ମାର କୌଣସି କମିକୁ ସେ ଦେଖିପାରିବ ନାହିଁ କି ଶୁଣିପାରିବ ନାହିଁ, ତାକୁ ମଧ୍ୟ ସମ୍ପନ୍ନ କରିବ। ଏହା ହିଁ ହେଉଛି ସଚ୍ଚା ଆନ୍ତରିକ ସ୍ନେହ। ବାପଦାଦା ତ ଦିଲବାଲା ଅଟନ୍ତି, ସେଥିପାଇଁ ସମସ୍ତଙ୍କ ପ୍ରତି ଦିଲର ସଚ୍ଚା ସ୍ନେହ ରହିଛି। ପ୍ରତ୍ୟେକ ସନ୍ତାନକୁ ନିଜ ସମାନ ତଥା ଶ୍ରେଷ୍ଠ ସ୍ୱରୂପରେ ଦେଖିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ସନ୍ତାନକୁ ସଫଳତା ମୂରତ ରୂପରେ ଦେଖିବାକୁ ଚାହୁଁଛନ୍ତି, ମେହନତ ମୂରତ ରୂପରେ ନୁହେଁ, ସଫଳତା ମୂରତ ରୂପରେ। ଆଚ୍ଛା, ଚାରିଆଡ଼ର ସଦା ନିଶ୍ଚୟ ବୁଦ୍ଧି ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଶ୍ଚୟ ଏବଂ ବିଜୟକୁ ସମାନ କରୁଥିବା ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ, ସର୍ବଦା ସ୍ୱମାନରେ ରହି ନିଜର ସ୍ୱ ପରିବର୍ତ୍ତନ ଏବଂ ସମସ୍ତଙ୍କର ପରିବର୍ତ୍ତନର ଯଥାର୍ଥ କଲ୍ୟାଣର ଭାବନା ରଖୁଥିବା ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କ ସମାନ ହୋଇ ସ୍ନେହର ପ୍ରମାଣ ଦେଉଥିବା ଆତ୍ମାମାନଙ୍କୁ, ସର୍ବଦା ଯଥାର୍ଥ ବାର୍ତ୍ତାଳାପ କରି ବ୍ୟର୍ଥ କଥାକୁ ସମାପ୍ତ କରୁଥିବା ଆତ୍ମାମାନଙ୍କୁ ଦିଲବାଲା ବାପଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ମୋର ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦା କୁ ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ, ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରୁଥିବା ସ୍ୱପରିବର୍ତ୍ତକ ତଥା ବିଶ୍ୱ ପରିବର୍ତ୍ତକ ହୁଅ। କୌଣସି ବି ସଂକଳ୍ପ ବା ସଂସ୍କାର ଗୋଟିଏ ସେକେଣ୍ଡରେ ନକାରାତ୍ମକରୁ ସକାରାତ୍ମକକୁ ପରିବର୍ତ୍ତନ ହୋଇଯିବ, ସେଥିପାଇଁ ସାରା ଦିନ ଭିତରେ ଟ୍ରାଫିକ୍ ବ୍ରେକ୍ର ଅଭ୍ୟାସ କରିବା ଦରକାର। କାହିଁକି ନା ବ୍ୟର୍ଥ ବା ନକାରାତ୍ମକ ସଂକଳ୍ପର ଗତି ବହୁତ ଦ୍ରୁତବେଗୀ ଅଟେ। ତେଣୁ ଦ୍ରୁତ ଗତିରେ ଯାଉଥିବା ସମୟରେ ଶକ୍ତିଶାଳୀ ବ୍ରେକ୍ ଲଗାଇ ପରିବର୍ତ୍ତନ କରିବାର ଅଭ୍ୟାସ କର, ତେବେ ଯାଇ ନିଜର ବ୍ୟର୍ଥକୁ ପରିବର୍ତ୍ତନ କରି ସ୍ୱପରିବର୍ତ୍ତକ ତଥା ବିଶ୍ୱ ପରିବର୍ତ୍ତକ ହୋଇପାରିବ ଏବଂ ନିଜର ଫରିସ୍ତା ସ୍ଥିତି ସ୍ୱରୂପ ଦ୍ୱାରା ଅନେକ ଆତ୍ମାକୁ ସୁଖ ଶାନ୍ତିର ବରଦାନ ଦେଇପାରିବ। ସ୍ଲୋଗାନ, ଡ୍ରାମାର ଜ୍ଞାନକୁ ସ୍ମୃତିରେ ରଖିଥିବା ଆତ୍ମାମାନେ ହିଁ ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁର ବିଧି ଦ୍ୱାରା ବିଜୟୀ ହୋଇପାରିବେ। ଆଜିର ବିଶେଷ ସୂଚନା, ଆଜି ମାସର ତୃତୀୟ ରବିବାର ସମସ୍ତ ରାଜଯୋଗୀ ଭାଇ ଭଉଣୀମାନେ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଯୋଗାଭ୍ୟାସ ସମୟରେ ନିଜର ଲାଇଟ୍ ମାଇଟ୍ ସ୍ୱରୂପରେ ସ୍ଥିତ ହୋଇ ଭ୍ରୁକୁଟି ମଧ୍ୟକୁ ବାପଦାଦାଙ୍କୁ ଆବାହନ କରିବା ସହିତ ଯୁଗଳ ସ୍ୱରୂପର ଅନୁଭବ କରିବେ ଏବଂ ଚତୁର୍ଦିଗରେ ଲାଇଟ୍ ମାଇଟ୍ ବିଚ୍ଛୁରିତ କରିବାର ସେବା କରିବା ହେବେ। ଓମ୍ ଶାନ୍ତି।